ରଶ୍ମି, ରଶ୍ମି, ତୁ ଜମା ବ୍ୟସ୍ତ ହ ନା। ଏ କାହିଁକି କାନ୍ଦୁଛୁ କହିଲୁ? ହାଁ, କାନ୍ଦନି ମୋ ଧନଟା ପରା, କାନ୍ଦନି, କାନ୍ଦନି, କାନ୍ଦନା କହିଲି ପରା। ହେଁ, ତୁ ଏମିତି ଭାଙ୍ଗି ପଡ଼ିଲେ ହବ? ଦେଖେ, ମଣିଷକୁ ବେଳେ ବେଳେ ହାରିଯିବାକୁ ପଡ଼େ, ଏଥିରେ ଅସୁବିଧା କ'ଣ ଅଛି? କିଛି ଅସୁବିଧା ନାହିଁ, କାନ୍ଦନା।
ନାଇଁ ମା, ତୁ ବୁଝିପାରୁନୁ, ମୋ ଦ୍ୱାରା ଆଉ ହଉନି ମା, ହଉନି। ଆରେ ମୁଁ ଯେତେ ବି ଚେଷ୍ଟା କରୁଛି ହେଲେ କିଛି ବି ହଉନି। ମୁଁ ସବୁବେଳେ ହାରି ଯାଉଛି ମା, ସବୁବେଳେ ହାରି ଯାଉଛି। ମୁଁ କଣ କରିବି?
କାନ୍ଦ ଆଗ ବନ୍ଦ କଲୁ। ଶୁଣ ମୋ ଧନଟା ପରା, ଉଠ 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 ଉଠ, ମୋ କାନ୍ଦନା, କାନ୍ଦନା ମୋ ଧନ, ଜମା କାନ୍ଦନା, କିଛି ଅସୁବିଧା ନାହିଁ ଆମର, କାନ୍ଦନା।
ଲୁଚି ଛପି ଜଣେ ରେ ଏତେ ଭଲ ପାଇରେ, ହୃଦୟ ତା ପାଖେ ଆପେ ଆପେ ହାରେ ରେ।
ହୋ ଚାହେଁ ନାହିଁ କିଛି ରେ, ତୁ ଥିଲେ ମୋ ପାଖରେ, ତୋ ପାଖେ ସମୟଟା ଅଟକି ମୁଁ ଯାଏ ରେ।
ତୋର ଟିକେ ଛୁଆଁରେ ଲାଗେ ମରିଯିବି ରେ, ଲାଗେ ଖୁସି ଆଜି ମୁଁ ଛଗୁଣ।
ଭୂମି, ଆମ ଦୋକାନ ପାଇଁ ଗୋଟେ ଭଲ ଡିଲ୍ଟେ ମିଳିଗଲା। ବାସ୍, ଏବେ ଅଭି ଘରକୁ ଆସିଗଲେ ଦୋକାନର ସବୁ କାମ ସରିଯିବ।
ଆକାଶ, ଅଭିଙ୍କୁ ଫେରିବାକୁ କେତେ ଟାଇମ୍ ଲାଗିବ? ଡିଲ୍ ତ କମ୍ପ୍ଲିଟ୍ ହେଇଯାଇଥିବ ନା?
ନା ଭୂମି, ଆକ୍ଚୁଆଲି କଥାଟି ହେଲା ଆମକୁ ସବୁ ମେଟେରିଆଲ ଶସ୍ତାରେ ମିଳୁଛି, ହେଲେ ଏଯାଏଁ କିଛି ଅର୍ଡ଼ର ବି ବାକି ଅଛି, କିଛି ପ୍ରଡ଼କ୍ଟର ସର୍ଟେଜ୍ ବି ଅଛି। ସେଥିପାଇଁ ଅଭିକୁ ଆସିବା ପାଇଁ ଆଉ କିଛି ଦିନ ଟାଇମ୍ ଲାଗିବ।
ଠିକ୍ ଅଛି, କମ୍ ଦାମରେ ଜିନିଷ ମିଳିଲେ ଆମର ପ୍ରଫିଟ୍ ବି ବଢ଼ିବ।
ସେ କାମ ଦାମ କଥା ସେତିକି ଥାଉ।
ମା, ଏବେ ତ ଆମେ କାମ କଥା ହିଁ ଡିସ୍କସ୍ କରିବୁ ନା। ରୁମ୍ କମ୍ପ୍ଲିଟ୍ ହେଇଗଲା, ତମ ମାନସିକ ବି ପୂରଣ ହେଇଗଲା।
ସେଇଥିପାଇଁ ତ ମୁଁ କହୁଛି, ଏବେ ତମେ ଘର ଆଉ ଦୋକାନ କଥା ନ ଭାବି ନିଜ ବିଷୟରେ ଭାବ। ଭୂମି, ମୁଁ ଆଜି ପରିବା ଆଣିଛି, ତା ଭିତରେ ପାଳଙ୍ଗ ଶାଗ ଅଛି, ତୋ ପାଇଁ ବହୁତ ଜରୁରୀ। ନେ ରଖ।
ଇଏ କ'ଣ ଗ୍ରୀନ୍ ଭେଜିଟେବଲ୍ସ? ଶାଗ, ଗାଜର, ମଟର, ଆଉ କ'ଣ କିଛି ଭଲ ପରିବା ମିଳିଲାନି? ମୋତେ ଏସବୁ ଜମା ବି ପସନ୍ଦ ନୁହେଁ।
ଆକାଶ, ମା ମୋ ଠାରୁ ଯେପର୍ଯ୍ୟନ୍ତ ଯାଇ ଗୁଡ୍ ନ୍ୟୁଜ୍ ଶୁଣିନାହାନ୍ତି ସେ ସବୁ ହିଁ କରିବେ। ଖାସ କରି ଏଇ ଶାଗ, ଏଥିରେ ବହୁତ ଆଇରନ୍ ଅଛି, ଆଉ ପ୍ରେଗନେନ୍ସି ବେଳେ ଆଇରନ୍ ବଡି ପାଇଁ ବହୁତ ଜରୁରୀ।
ଓହୋ, ଏବେ ବୁଝିଲି। ମା ତାହେଲେ ଆମକୁ ଅଲଗା କଥା ନ ଭାବି ନିଜ କଥା ଚିନ୍ତା କରିବା ପାଇଁ କହିଲେ। ସେଥିପାଇଁ ମା ଚାହୁଁଛନ୍ତି ଆମେ ବେବି ପ୍ଲାନ୍ କରିବା। ଭୂମି, ଏତେ ସବୁ କାମ ଭିତରେ ଆମେ ଆଉ ଗୋଟେ ପ୍ରେସର କେମିତି ହ୍ୟାଣ୍ଡେଲ୍ କରିବା?
ଆକାଶ, ବାହାଘର କେବଳ ଦୁଇଟି ମଣିଷ ଭିତରେ ହେଇନଥାଏ, ଦୁଇଟି ପରିବାର ଭିତରେ ହୁଏ। ଆଉ ତାପରେ ଆସେ ପରିବାର ପ୍ରତି ଆମର କର୍ତ୍ତବ୍ୟ, ପରିବାର ଲୋକଙ୍କ ପ୍ରତି ଥିବା ଆମର ଦାୟିତ୍ୱ। ଆମେ ଆମ ନିଜ ବିଷୟରେ ନ ଭାବିଲେ ବି ଚଳିବ, ହେଲେ ପରିବାର ଲୋକଙ୍କ ଇଚ୍ଛା ପୂରା କରିବା ହେଉଛି ଆମ ଦାୟିତ୍ୱ।
ଇଏ ରଶ୍ମି, ଇଏ ତୁ ଠିକ ଅଛୁ ନା? ହେଁ, ମନଟା ହାଲକା ଲାଗୁଥିବ ଆଉ ନୁହଁ? ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ତୁ ଯେତିକି କାନ୍ଦିଛୁ ନା, ଯେତିକି ଲୁହ ବୁହାଇଛୁ, ବର୍ଷ ଯାକର ଲୁହ ଏକାଥରକେ ଝରେଇ ଦେଇଛୁ। ହଁ।
ଭଲ ହେଲା ନା, ଯେତିକି ଲୁହ ଝରିବାର ଥିଲା ସେ ଝରିଗଲା। ଆରେ ଗୋଟେ ହିସାବ ମୋର କ୍ଲିୟର ହେଇଗଲା। ଏବେ ମୋର ଖୁସି ହବାର ଟାଇମ୍ ଆସିଯାଇଛି।
ହଉ ହଉ, ତୁ ଯାହା କରିବା କଥା ପଛେ କରିବୁ, ତୁ ଯାହା ଆଗ ଟିକେ ରେଷ୍ଟ ନେଇଯା। ଯା ଯା।
ନାଇଁ ମା, ମୁଁ ଯଦି ରେଷ୍ଟ ନେଇଯାଏ ନା ତାହେଲେ ବହୁତ ଅସୁବିଧା ହେଇଯିବ। ଆକାଶ ଭୂମିକୁ ବେବି ପ୍ଲାନିଂ କରିବାକୁ ଟାଇମ୍ ମିଳିଯିବ। ଆଉ ସେ ଭୂମି ଥରେ ଯଦି ମା ହେଇଯାଏ ନା ତାହେଲେ ମୋର ସବୁ ସ୍ୱପ୍ନ ଭାଙ୍ଗିଯିବ। ଆଉ ସେମିତି ମୁଁ ଜମା ବି ହବାକୁ ଦେବିନି। ମୋତେ ଏମିତି କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ ଯେମିତି ସେ ଆକାଶ ଆଉ ଭୂମିକୁ ବେବି ପ୍ଲାନିଂ କରିବା ପାଇଁ ଜମା ବି ଟାଇମ୍ ମିଳିବନି।
କ'ଣ ହେଇଛି ଆୟୁଷ? ତମର କିଛି କହିବାର ଅଛି କି?
ନାଇଁ ମାନେ ହଁ, ମୋର ତମ ସହିତ ଗୋଟେ କଥା ଥିଲା।
କୁହ, କ'ଣ କଥା ଥିଲା?
ଆକ୍ଚୁଆଲି ମାନସିକ କରିବା, ମନ୍ଦିର ଯିବା, ଏସବୁ ଭିତରେ ଆମ ଡିସ୍କସନଟା ଅଧା ରହିଯାଇଥିଲା। ତମର ମନେ ଅଛି ନା, ଆମେ କଥା ହେଉଥିଲେ ଆଉ ଆକାଶ ବି ଆସିଗଲା ଆଉ ମୁଁ ଭଲସେ ସେ ମ୍ୟାଟରରେ କଥା ହେଇପାରିଲିନି। ଆରେ ତମର ସେ ଆମେରିକା ସାଙ୍ଗ ଯିଏ ମୋତେ ଏତେ ଇନସଲ୍ଟ କରିଥିଲା, ମୁଁ ବାସ୍ କହୁଥିଲି କି ତମେ ତା ସହିତ କଣ୍ଟାକ୍ଟରେ ରୁହନି।
ସିରିୟସଲି ଆୟୁଷ, ତମେ ଏବେ ବି ସେ କଥାକୁ ଧରିକି ବସିଛ?
ନାଇଁ ଆରତି, ମୁଁ ସେ କଥା ଧରିକି ବସିନି। ପ୍ଲିଜ୍ ତମେ ମୋତେ ଟିକେ ବୁଝ। ଆଉ ତମେ ଏମିତି ଗୋଟେ ସାଙ୍ଗ ସହିତ କଥା ହେଉଛ ଯେ କାହାକୁ ରେସପେକ୍ଟ ଦେବା ଶିଖିନି, କାହା ସହିତ ଭଦ୍ରାମିରେ କଥା ହେବା ଶିଖିନି। ଆଉ ଏସବୁ ଦେଖି ସାରିଲା ପରେ ମୁଁ ସେଦିନର କଥା ଭୁଲି ପାରୁନି।
ଆୟୁଷ, ତମେ ଏସବୁ କ'ଣ କହୁଛ? ସେଦିନର କଥା ନେଇ ଆମ ଭିତରେ ବହୁତ ବଡ଼ ଝଗଡ଼ା ହେଇସାରିଛି, ଆଉ ଭୂମି ଅପା ବି ସେ କଥାକୁ ସଲ୍ଭ କରିସାରିଛନ୍ତି। ମୁଁ ବୁଝିପାରୁନି ତମେ ସେ କଥାକୁ ନେଇକି ପୁଣି କାହିଁକି ଏତେ ବଡ଼ ଇସ୍ୟୁ କରୁଛ?
ମୁଁ କିଛି ବି ଇସ୍ୟୁ କରୁନି, ମୁଁ ବାସ୍ ଏତିକି ଚାହୁଁଛି ତମର ସେ ସାଙ୍ଗର ନମ୍ବରଟା ତମ ଫୋନରୁ ଡିଲିଟ୍ କରିଦିଅ। ସେ ମୋତେ ଏତେ ଇନସଲ୍ଟ କରିଛି, ମୋତେ ମୂର୍ଖ କହିଛି। ମୁଁ ବାସ୍ ଏତିକି ଚାହୁଁଛି ତମେ ତା ସହିତ କିଛି ବି କଣ୍ଟାକ୍ଟ ରଖନି। ତାର ଏତେ ସାହସ, ସେ ମୋତେ ମୂଲିଆ କହିବ। ତା ନମ୍ବରଟା ଡିଲିଟ୍ କର ଏବେ, ଏବେ ତମ ଫୋନରୁ ତା ନମ୍ବରଟା ଡିଲିଟ୍ କର।
ଆୟୁଷ, ତମେ କ'ଣ ମତେ କଣ୍ଟ୍ରୋଲ କରିବାକୁ ଚାହୁଁଛ? କ'ଣ ଭାବୁଛ ତମେ? ମୁଁ ତମ କଥାରେ ଉଠବସ ହେବି, ତମ ଇଶାରାରେ ନାଚିବି?
ତା ମାନେ ତମେ ନମ୍ବରଟା ଡିଲିଟ୍ କରିବନି?
ତମେ ଆଗ ମତେ କୁହ, ତମେ ମତେ କଣ୍ଟ୍ରୋଲ କରିବାକୁ ଚାହୁଁଛ ହଁ କି ନାହିଁ?
ହଁ, ମୁଁ ତମକୁ କଣ୍ଟ୍ରୋଲ କରିବାକୁ ଚାହୁଁଛି। କଣ ହେଇଗଲା ସବୁଠୁ? ଆଉ କିଛି କହିବ?
ନା, ମୋର ଆଉ କିଛି ବି କହିବାର ନାହିଁ। ତମ ସହିତ କଥା ହବାଟା ହିଁ ବେକାର।
ତୁ ମୋ ଘର ଦୁଆର ମାଡ଼ିବୁନି, ଚାଲ ଯାଇଠୁ। ମାନସିକ ପାଇଁ ଯୋଉ କଳସୀ ଆସିଥିଲା ତାକୁ ତୁ କଣା କରି ବହୁତ ବଡ଼ ଭୁଲ କରିଛୁ। ଏଇ କାମ ପାଇଁ ମୁଁ ତତେ କେବେ ବି କ୍ଷମା କରିବିନି। ଆଜିଠାରୁ ତୁ ଏ ଦୁଆର ମୁହଁ ମାଟି କେବେ ବି ମାଡ଼ିବୁନି। ଆରେ ମୁଁ ତ ତୋର ମୁହଁ ବି ଦେଖିବାକୁ ଚାହେଁନି। ଚାଲ ଯା ଏଠୁ, ଯା।
ଆକାଶ, ତମେ କିଛି କହିବନି? ତମେ ଆଉ ସେ କଳସୀ କଥାଟାକୁ କେବେ ଉଠେଇବନି ତ? ଆଉ ତମ ଘର ଲୋକ ମୋ ସହିତ ଆଗ ଭଳି ଭଲସେ ବ୍ୟବହାର କରିବେ ତ?
ହଁ, ମୁଁ ପ୍ରମିସ୍ କରୁଛି, ମୁଁ ସେ କଥା କେବେ ବି ଉଠେଇବିନି। ଆମ ଘରେ ବି କେହି ବି ସେ କଥା ଉଠେଇବେନି। ମା, ଯାହା ହେଇଯାଇଛି ହେଇଯାଇଛି, ଛାଡ଼ ସେସବୁ।
ଆମ ମାନସିକ ବି ପୂରଣ ହେଇଗଲା। ଆମେ ସମସ୍ତେ ବି ବହୁତ ଖୁସି ଅଛୁ ମା। ଆଉ ପୁରୁଣା କଥା ଭାବି କାହିଁ ଟେନସନ ନେବା କହିଲ?
ହେଲେ ଆକାଶ,
ଦେଖ ମା, ପୁରୁଣା କଥା ଭାବିଲେ ତମକୁ ବହୁତ ଟେନସନ ଲାଗିବ। ଆଉ ମୁଁ ଗୋଟେ କଥା ଭୁଲି ଯାଇଥିଲି ମା, ଆଉ ମୁଁ ମନ୍ଦିରରୁ ତମ ପାଇଁ ପ୍ରସାଦ ଆଣିଛି, ତମକୁ ଖୁଆଇବାକୁ ଭୁଲି ଯାଇଛି। ଆସ।
ଆରତି, ଏ ଆରତି ବହୁତ ରାଗରେ ଥିଲା ଭଳିଆ ଜଣାପଡୁଛି। କିଛି ଗୋଟେ ହେଇଛି ବୋଧେ। ମତେ ଏ ମ୍ୟାଟରଟା ଜାଣିବାକୁ ପଡ଼ିବ।
ଆୟୁଷ ନିଜକୁ କ'ଣ ବୋଲି ଭାବୁଛନ୍ତି କେଜାଣି? ମୁଁ କ'ଣ ତାଙ୍କ ପାଖରେ ଜବ୍ କରିଛି ସେ ମୋତେ ଅର୍ଡର ଦଉଛନ୍ତି? କହିବା ଆଗରୁ ସେ ଥରେ ବି ଭାବୁନାହାନ୍ତି। ଆରେ, ପୁରୁଣା କଥାକୁ ଉଠେଇକି ଝଗଡ଼ା କରୁଛନ୍ତି। କ'ଣ ଦରକାର ଥିଲା ସେ ଟପିକ୍ ଉଠେଇବା? ମୋ ସାଙ୍ଗକୁ ସେ ପସନ୍ଦ କରୁନାହାନ୍ତି, ତା ବୋଲି କ'ଣ ମୁଁ ତା ସାଙ୍ଗରେ ସବୁ ସମ୍ପର୍କ କାଟିଦେବି? ବଡ଼ ଅଜବ ଲୋକ ସିଏ। ମୋ ସାଙ୍ଗର ଗୋଟେ ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା, ସେ ତାଙ୍କୁ ଭୁଲ ବୁଝିଥିଲା, ତାକୁ ନେଇକି ଆୟୁଷ ଏତେ ବଡ଼ ଇସ୍ୟୁ କରିଦେଲେ। କ'ଣ ଭାବୁଛନ୍ତି ସିଏ? ମତେ କଣ୍ଟ୍ରୋଲ କରିବେ, ମୋ ଉପରେ ଅର୍ଡର ଚଲେଇବେ?
ଆରତି ତ ମୋ କଥା ବୁଝିବା ପାଇଁ ଜମା ବି ରାଜି ନାହାନ୍ତି। ମୁଁ ଏବେ କ'ଣ କରିବି କିଛି ବୁଝିପାରୁନି।
ଭାଇ, 5 ଟଙ୍କା ଚେଞ୍ଜ ହବ? 5 ଟଙ୍କା ଚେଞ୍ଜ ହବ କି? ଭାଇ, 5 ଟଙ୍କା ଚେଞ୍ଜ ହବ କି?
ଆୟୁଷ, ଆୟୁଷ,
ହଁ ଭାଉଜ, କୁହ।
ଏ ଭାଇନା ତମକୁ କେତେବେଳୁ ଚେଞ୍ଜ ମାଗୁଛନ୍ତି, ତମେ କ'ଣ ଭାବୁଛ?
ନାଇଁ ଭାଉଜ, କିଛି ନାହିଁ, ରୁହ ଦଉଛି। ଭାଉଜ, ମୁଁ ଟିକେ ଆସୁଛି।
ଆୟୁଷଙ୍କର ପୁଣି କ'ଣ ହେଲା? ତାଙ୍କ ମୁଣ୍ଡରେ ନିଶ୍ଚୟ କିଛି ଗୋଟେ ଚାଲିଛି।
ତୋ ମୁଣ୍ଡରେ କ'ଣ ଚାଲିଛି?
ମା, ମୋ ପାଖରେ ଗୋଟେ ବହୁତ ହି ବଢ଼ିଆ ଆଇଡ଼ିଆଟେ ଅଛି।
କ'ଣ?
ଶୁଣ, ଆୟୁଷ ଆଉ ଆରତୀଙ୍କ ଭିତରେ ଏବେ ଯେଉଁ ଡିଷ୍ଟର୍ବାନ୍ସଟା ଚାଲିଛି, ଆମେ ତାକୁ ହତିଆର କରି ଆକାଶ ଆଉ ଭୂମିର ଖୁସି ଉପରେ ଆଟାକ୍ କରିପାରିବା। ସେମାନଙ୍କ ଜୀବନରୁ ଆମେ ତାଙ୍କର ଖୁସି ଆଉ ଶାନ୍ତିକୁ ସବୁଦିନ ପାଇଁ ଝଡ଼େଇ ଆଣିବା। ଆଉ ଆୟୁଷ ଆଉ ଆରତୀଙ୍କ ଝଗଡ଼ାକୁ ସଲ୍ଭ କରିବା ପାଇଁ ଯଦି ଆକାଶ ଭୂମି ସବୁବେଳେ ଷ୍ଟ୍ରେସ୍ରେ ରୁହନ୍ତି, ତାହେଲେ ବେବି ପ୍ଲାନିଂ କରିବାକୁ ସେମାନଙ୍କ ପାଖରେ ତ ସମୟ ମିଳିବନି ନା।
ନାଇଁ ନାଇଁ ରଶ୍ମି, ଆକାଶ ଭୂମି ଆୟୁଷ ଆଉ ସେ ଆରତୀ ଭିତରେ ଝଗଡ଼ା ହବାକୁ ଦେବେ ହିଁ ନାହିଁ। ଆଉ ଯେତେବେଳେ ବି ଧରିନିଅ ଝଗଡ଼ା ହେଲା, ସେମାନେ ଯେମିତି ହେଲେ ସେସବୁ ଝଗଡ଼ାର ସମାଧାନ କରିଦିଅନ୍ତି। ହଁ।
ନାଇଁ ମା, ଏଥର ସେମିତି ଆଉ ହବନି, କାହିଁକି ନା ଏଥର ନିଆଁଟା ମୁଁ ବହୁତ ଭଲ ଭାବରେ ଲଗେଇବି।
ତମେ କ'ଣ ଭାବୁଛ ଭୂମି?
ଆକାଶ, ମୁଁ ଆୟୁଷଙ୍କ ବିଷୟରେ ଭାବୁଛି।
ମତେ ଲାଗୁଛି ସିଏ କୌଣସି ଗୋଟେ କଥାକୁ ନେଇ ବହୁତ ଟେନସନରେ ଅଛନ୍ତି।
ମୁଁ ବି ଆରତୀଙ୍କୁ ଘରେ ଦେଖିଲି, ସେ ଟିଫିନ୍ ନେବାକୁ ଆସିଥିଲେ, ହେଲେ କାହାକୁ କିଛି ନ କହି ଅପସେଟ୍ ହେଇ କାମ କରୁଥିଲେ। ଭୂମି, ମତେ ଲାଗୁଛି ଆୟୁଷ ଆଉ ଆରତୀ ଭିତରେ ପୁଣି ଥରେ ଝଗଡ଼ା ଷ୍ଟାର୍ଟ ହେଇନି ତ? ହେଇପାରେ ଦୁଇ ଜଣ ଦୁଇ ଜଣଙ୍କର ଉପରେ ରୁଷିଥିବେ।
ହଁ ଆକାଶ, ତମେ ଠିକ୍ କହୁଛ। ମୁଁ 100% ସିଓର ଅଛି ଆୟୁଷ ଆଉ ଆରତୀ ଭିତରେ ଝଗଡ଼ା ହିଁ ହେଇଥିବ।
2 ଦିନ ତଳେ ମୁଁ ଯେତେବେଳେ ଦୋକାନକୁ ଆସିଥିଲି, ସେତେବେଳେ ଦୁଇ ଜଣଙ୍କ ଭିତରେ କିଛି ଗୋଟେ ଡିଷ୍ଟର୍ବାନ୍ସ ଚାଲିଥିଲା, ହେଲେ ମୁଁ ସେମାନଙ୍କ ସାଙ୍ଗରେ କଥା ବି ହେଇପାରିଲିନି।
ଆକାଶ, ସେମାନଙ୍କ ଝଗଡ଼ା ବଢ଼ିବା ଆଗରୁ ଆମକୁ ତାକୁ ସଲ୍ଭ କରିବାକୁ ପଡ଼ିବ।
ତମେ ଠିକ କଥା କହୁଛ ଭୂମି। ଭୂମି, ଚୁପ୍ ହେଇଯାଅ, କିଛି ବି କହିବନି, ଆୟୁଷ ଆସୁଛି।
ଆୟୁଷ, ତମେ ଦୋକାନରେ ଥାଅ, ଆମେ ଆସୁଛୁ। ହେଲା,
ଠିକ। ଏବେ ନେକ୍ସଟ ପ୍ଲାନ୍ କ'ଣ?
ଖାଲି ପ୍ଲାନ୍ କଲେ ହବନି ଅଙ୍କଲ, ଆମକୁ ଏବେ କିଛି ଗୋଟେ ବଡ଼ ମାଷ୍ଟର ପ୍ଲାନ୍ ଦରକାର, ନହେଲେ କିଛି ବି ହେଇପାରିବନି। ଏମିତି ଛୋଟ ମୋଟ ପ୍ଲାନ୍ କରୁଥିଲେ ଆମେ କେବେ ବି ସକ୍ସେସଫୁଲ ହେଇପାରିବାନି। ଆଚ୍ଛା, ମୁଁ ଆପଣଙ୍କୁ ଯୋଉ ମେଡିସିନଟା ଆଣିବାକୁ କହିଥିଲି, ଆପଣ ସେଟା ଆଣିଛନ୍ତି ତ?
ଏଇଟା ହେଉଛି ସେ ମେଡ଼ିସିନ। ଏଥିରେ ଏତେ ନିଶା ଅଛି ଯେ ମଣିଷ ନିଜ କଣ୍ଟ୍ରୋଲରେ ରହିବନି। ଆଉ ୟାକୁ ଖାଇଲେ ସାମ୍ନା ଲୋକକୁ ଜଣାପଡ଼ିବନି ଯେ ଲୋକଟା ନିଶା ଖାଇଛି ବୋଲି।
ବାସ୍, ଏଇଟା ହିଁ ମୋର ଦରକାର ଥିଲା। Thank you so much uncle, ଆପଣ ମୋର ବହୁତ ବଡ଼ ହେଲ୍ପ କଲେ।
ମୁଁ ତମକୁ ହେଲ୍ପ କରିବା ପାଇଁ ଆସିନି। ତମେ ରାଉତରାୟ ପରିବାରକୁ ବର୍ବାଦ କରିବା ପାଇଁ ନୂଆ ଆଇଡ଼ିଆ କାଢୁଛ, ସେଇଥିପାଇଁ ମୁଁ ଏଠିକି ଆସିଛି ଆଉ ମୁଁ ତମକୁ ସପୋର୍ଟ କରୁଛି।
ମୁଁ ଜାଣିଛି ଅଙ୍କଲ, ଆପଣ ଚାହୁଁଛନ୍ତି ଆପଣଙ୍କ ଝିଅ ସିଦ୍ଧି ଆପଣଙ୍କ ଘରକୁ ପୁଣି ଥରେ ଫେରି ଆସୁ ବୋଲି, ସେଇଥିପାଇଁ ଆପଣ ମୋତେ ହେଲ୍ପ କରିଛନ୍ତି, ମୋତେ ସପୋର୍ଟ କରୁଛନ୍ତି। ହେଲେ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ କାମ ହେଇଯିବ।
ଏବେ କୁହ ପ୍ଲାନ୍ଟା କ'ଣ?
ମୋ କାମଟା ଆଗ ହେଇସାରୁ ଅଙ୍କଲ, ତାପରେ ମୁଁ ଆପଣଙ୍କୁ ସବୁ କଥା କହିଦେବି। ହଉ, ଏବେ ମୁଁ ଆସୁଛି ଅଙ୍କଲ।
ଚାଲ ଆକାଶ, ଆମେ ଏବେ ଘରକୁ ଯାଇ ଆଗେ ଆରତୀ ସାଙ୍ଗରେ କଥା ହେବା। ମୁଁ ଜାଣିଛି, ମୁଁ ଆରତୀକୁ ଭଲରେ ବୁଝେଇ ସୁଝେଇ ପଚାରିଲେ ସେ ତାର ମନ କଥା ସବୁ ଖୋଲିକି କହିଦେବ।
ଆରେ ଇଏ କ'ଣ? ଆକାଶ ଭୂମି ଯଦି ଆରତୀ ସାଙ୍ଗରେ କଥା ହେଇଯିବେ, ତାହେଲେ ଆରତୀ ଆଉ ଆୟୁଷର ଝଗଡ଼ା ତ ସଲ୍ଭ ହେଇଯିବ। ନାଇଁ ନାଇଁ ନାଇଁ, ଏମିତି ହେଇପାରିବନି। ଆକାଶ ଆଉ ଭୂମି ଆରତୀ ପାଖରେ ପହଞ୍ଚିବା ଆଗରୁ ମୋତେ ତାଙ୍କୁ ଅଟକେଇବାକୁ ପଡ଼ିବ। କ'ଣ କରିବି, କ'ଣ କରିବି? ହଁ, ମୁଁ ଏଇ ସର୍ଟକଟ୍ ନେଲେ ଜଲ୍ଦି ପହଞ୍ଚିଯିବି।
କିଛି ତ ଗୋଟେ ହେଇଛି ଯୋଉଥିପାଇଁ ଆରତୀ ବହୁତ ଟେନସନରେ ଅଛି। ଆରତୀ ଆଉ ଆୟୁଷଙ୍କର ଝଗଡ଼ାର ରିଜନଟା ଜଣାପଡ଼ିଗଲେ ଆମକୁ ତାକୁ ସଲ୍ଭ କରିବା ପାଇଁ ସହଜ ହେଇଯିବ।
ଠିକ ଅଛି ଭୂମି, ଚାଲ ଆମେ ଆଗେ ଆରତୀ ସାଙ୍ଗରେ ଯାଇ କଥା ହେଇଯିବା।
ଆରତୀ, ଆରତୀ, ଆରତି, ଇଏ
କ'ଣ ହେଲା ରଶ୍ମି ଅପା, ତମେ ଏମିତି ଦୌଡ଼ିକି କାହିଁ ଆସିଛ?
ହଁ, ଏ କଲୋନୀର ପିଲାମାନେ ସବୁ କ୍ରିକେଟ ଖେଳୁଥିଲେ ତ, ତାଙ୍କ ବଲ୍ ଆସି ତମ ଛାତ ଉପରେ ପଡ଼ିଯାଇଛି। ମୁଁ ସେଇ ବଲ୍ଟା ନେବା ପାଇଁ ଆସିଥିଲି। ତୁ ଟିକେ ତାଙ୍କ ବଲ୍ଟା ଛାତ ଉପରକୁ ଯାଇକି ନେଇ ଆସ ନା ପ୍ଲିଜ୍।
ନାଇଁ ନାଇଁ ରଶ୍ମି ଅପା, ମୋର ଲେଟ୍ ହେଲାଣି, ମୋତେ ପୁଣି ଦୋକାନ ଯିବାର ଅଛି। ଗୋଟେ କାମ କର, ତମେ ନିଜେ ଯାଇକି ନେଇ ଆସ, ହେଲା?
ନାଇଁ ନାଇଁ ନାଇଁ, ମୁଁ ଯିବିନି। ଯଦି କିଛି ପ୍ରୋବ୍ଲେମ୍ ହେଇଯାଏ ତମ ଘର ଲୋକ ସିଧା ମତେ ଦୋଷ ଦେବେ। ମୁଁ ଯିବିନି। ତୁ ପ୍ଲିଜ୍ ଯାଇକି ନେଇ ଆସ ନା ପ୍ଲିଜ୍ ଆରତି।
ଓକେ ଓକେ, ଠିକ୍ ଅଛି।
ମୁଁ ଯାଉଛି ଏଠି ଲୁଚିଯିବି। କିଏ ଯଦି ଦେଖିଦେଲା ଭାରି ଅସୁବିଧା ହେଇଯିବ। ଭୂମି ଆଉ ଆକାଶ ଏଠିକି ଆସି ଆରତୀକୁ ଖୋଜିବେ। ସେମାନେ ଆରତୀକୁ ନ ପାଇ ତା ରୁମ୍ ଆଡ଼କୁ ଚାଲିଯିବେ। ତାପରେ ମୁଁ ଆରତୀକୁ ନେଇ ଏଠୁ ଚୁପଚାପ ପଳେଇବି।
ଆରେ, ଟିଫିନ୍ ତ ଏଠି ଅଛି, ତା ମାନେ ଆରତି ଘରେ ହିଁ ଅଛି।
ଚାଲ ଭୂମି, ଆମେ ଆରତୀଙ୍କ ରୁମ୍ରେ ଯାଇ ଦେଖିବା। କ'ଣ ହେଲା ଭୂମି, ତମେ ରହିଗଲ କାହିଁକି? ଜଲ୍ଦି ଚାଲ।
ହଁ ହଁ, ଚାଲ, କିଛି ନାହିଁ।
ୟେସ୍ ୟେସ୍ ୟେସ୍, ସବୁ କିଛି ପ୍ଲାନ୍ ହିସାବରେ ହେଇଛି। ଏବେ ମୁଁ ଯାଉଛି ଆରତୀକୁ ଡାକିକି ଆଣିବି। ତାପରେ ଆମେ ଦି ଜଣ ସାଙ୍ଗ ହେଇକି ଏଠୁ ବାହାରକୁ ଚାଲିଯିବୁ। ଆସେ ଆସେ ଆସେ, ଆସୁନୁ ଆସେ।
ଆରେ ରଶ୍ମି ଅପା, କ'ଣ ହେଲା?
ଚାଲୁନୁ ତୁ ଆଗ ଚାଲ।
ଆରେ
ଚାଲ ଚାଲ ଚାଲ, ଆସେ।
କ'ଣ ହେଲା?
ଆରେ ସିଏ ଆକ୍ଚୁଆଲି ପିଲାମାନେ ଭୁଲରେ କହିଦେଇଥିଲେ କି ତମ ଛାତ ଉପରେ ବଲ୍ଟା ପଡ଼ିଯାଇଛି। ଆକ୍ଚୁଆଲି ସେଟା ଆଉ କାହା ଛାତ ଉପରେ ବଲ୍ଟା ପଡ଼ିଯାଇଛି। ତୁ ବହୁତ ହଇରାଣ ହେଇଗଲୁ ନା? ତୁ ଯା, ତୋର ଲେଟ୍ ହେଲାଣି, ତୁ ଗଲୁ ଯା। ଯଦି ଭୂମି ଆଉ ଆକାଶ ଆରତୀକୁ ଦେଖିଦେବେ ମୋର ସବୁ ପ୍ଲାନ୍ ଫେଲ୍ ହେଇଯିବ। ମୋତେ ଆରତୀକୁ ଏଠୁ ବିଦା କରିବାକୁ ପଡ଼ିବ। ଏ ଆରତୀ, ଚାଲ ଯିବା। ୟେସ୍, ଆରତୀ ସହ ଭୂମି ଆଉ ଆକାଶଙ୍କ ଦେଖା ହେଇପାରିଲାନି। ଏବେ ଖେଳଟା ପୁରା ଜମିଯିବ।
ଆରତି, ଆରତି,
ଆରତି,
ଆରତି! ଆଶ୍ଚର୍ଯ୍ୟ, ଆରତି ତା ରୁମ୍ରେ ନାହିଁ।
ଏଇଠି ଟିଫିନ ଥିଲା, କୁଆଡ଼େ ଗଲା?
ମୋତେ ଲାଗୁଛି ଆରତି ଆଉ କେଉଁ ରୁମ୍ରେ ଥିବ। ଆମେ ଯେତେବେଳେ ତା ରୁମ୍କୁ ଗଲେ ସେ ଟିଫିନ୍ ନେଇକି ଦୋକାନକୁ ଚାଲି ଯାଇଥିବ। ଚାଲ ଚାଲ, ଆମେ ଦୋକାନକୁ ଯିବା। ଯଦି ସେଇଠି ଆରତି ଆଉ ଆୟୁଷଙ୍କର ଝଗଡ଼ା ହେଇଯିବ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଚାଲ ଯିବା, ଚାଲ। ମେନ୍ ଡୋର୍ ତ ବାହାର ପଟୁ ଲକ୍ ଅଛି।
ଦେଖ ଭୂମି, ଆରତି ଦୋକାନରେ ପହଞ୍ଚିବା ଆଗରୁ ଆମକୁ ସେଠି ଯାଇ ପହଞ୍ଚିବାକୁ ପଡ଼ିବ। ମୁଁ ଆଶିଷକୁ ଫୋନ୍ କରିଦେଉଛି, ଯଦି ସେ ଆଖପାଖରେ କୋଉଠି ଥିବ ତାହେଲେ ସେ ମେନ୍ ଡୋର୍ କବାଟଟା ଖୋଲିଦେବ। ହ୍ୟାଲୋ ଆଶିଷ, ତୁ କୋଉଠି ଅଛୁ? କ'ଣ ହେଲା, ତୋର ଆସିବାକୁ ଲେଟ୍ ହେବ? ଆଉ ଘରେ କୁଆଡ଼େ ସବୁ ଯାଇଛନ୍ତି? ବାହାରକୁ ଯାଇଛନ୍ତି। ଆଚ୍ଛା, ଠିକ୍ ଅଛି।
କ'ଣ ହେଲା ଆକାଶ?
ସମସ୍ତେ କାମରେ ବାହାରକୁ ଯାଇଛନ୍ତି, ଆସିବାକୁ ଲେଟ୍ ହେବ।
ଆକାଶ, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। ଆମ ପାଖରେ ଚାବି ଅଛି, ଆମେ ଆକୁ ନେଇ ବାହାରେ ପକେଇଦେବା ଆଉ କାହାକୁ ଗୋଟେ ଡାକିଦେବା, ସିଏ ଆସି ତାଲା ଖୋଲିଦେବ।
ଏଇଟା ତ ବହୁତ ଭଲ ଆଇଡ଼ିଆ। ଚାଲ।
ଶୁଣୁ ମା, ଏଇ କାମରେ ଯେମିତି ଟିକେ ବି ଭୁଲ ନ ହୁଏ, ବୁଝିପାରିଲୁ? ଆଉ ଶୁଣୁ, ଆରତୀର ତଳେ ପଡ଼ିବାଟା ନିହାତି ଦରକାର, ହେଲା?
ତୁ କାହିଁକି ଏତେ ଟେନସନ୍ ନେଉଛୁ କହିଲୁ? ମୋର କିଛି ଭୁଲ ହବନି, ମୁଁ ପୁରା ଠିକ୍ ଠିକ୍ ତୋ କାମ କରିଦେବି, ହେଲା?
ଭୂମି ଅପା ଭାଇ ଆୟୁଷକୁ ଏତେ ବୁଝେଇଲେ, ହେଲେ ଆୟୁଷ ସେ ଏବେ ବି ସେ ଗୋଟିଏ କଥାକୁ ଧରିକି ବସିଛନ୍ତି।
ଆରେ ଇଏ କ'ଣ? କଲୋନୀ ତ କେହି କୁଆଡ଼େ ଦେଖାଯାଉନାହାନ୍ତି।
ଦେଖ ଭୂମି, ଗୋଟେ ପିଲା ଆସୁଛି। ଭାଇ, ଓ ଭାଇ, ଟିକେ ଶୁଣିବେ? ହଁ, ତମକୁ ଭାଇ, ଆକ୍ଚୁଆଲି ଆମ ମେନ୍ ଡୋରଟା ଲକ୍ ହେଇଯାଇଛି। ଏଇଟା ଆମ ଘରର ଚାବି, ଏଇ ଚାବିରେ ପ୍ଲିଜ ତମେ ମେନ୍ ଡୋର ଲକ୍ଟା ଖୋଲିଦିଅ। ନିଅନ୍ତୁ ଏଇ ଚାବି।
ଇଲୋ ଇଲୋ ଇଲୋ, ସବୁ ସବୁ ଶିବ ସବୁ, ଇଏ ଆରତି, ତୁ ପଡ଼ିଗଲୁ।
ଆରେ ଆରେ, ୟା ଆରତୀ ପଡ଼ିଗଲା କେମିତି ଯେ? ତୋ ଟିଫିନଟା ବି ପଡ଼ିଗଲା। ହଉ ହଉ ମା, ଶୁଣୁ, ତୁ ଆରତୀକୁ ସମ୍ଭାଳ, ମୁଁ ଟିଫିନଟା ଦେଖୁଛି ତାର, ହେଲା? ସମ୍ଭାଳ, ସମ୍ଭାଳ, ସମ୍ଭାଳ।
ଦେଖି ଦେଖି,
ଦେଖିକି ଦେଖିକି, ମୁଁ ଟିଫିନ ସମ୍ଭାଳୁଛି, ଦେଖିକି ଦେଖିକି।
ଓ ପଡ଼ିଗଲା, ଖଣ୍ଡିଆ ହେଇଗଲା। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ମୁଁ ଜାଣିପାରିଲିନି, ସରି ସରି। ହେଁ, ଦେଖିପାଇଲି ନାହିଁ, ମୁଁ ଟିକେ ମୋବାଇଲଟା କେଚି କେଚିକି ଆଉଥିଲି, ତୋ ଦେହରେ ବାଜିଗଲା। ହଁ, ସରି ସରି ସରି।
ନାଇଁ ନାଇଁ ମାଉସୀ, it's okay.
ଆରତି, ଏଇ ନେ ତୋ ଟିଫିନ, ଏକଦମ ଠିକ ଅଛି।
ଯା ଲୋ, ଯା ଯା, ତୋ ବାଟରେ ଯା।
ଏମା ଶୁଣୁ, କାମଟା ହେଇଗଲା। ଆୟୁଷ ଟିଫିନ ଭିତରେ ମୁଁ ସେ ମେଡିସିନଟା ମିଶେଇ ଦେଇଛି। ଏବେ ଦେଖ କେମିତି ମଜା ହଉଛି।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଇଏ କ'ଣ? କିଏ କ'ଣ ଏମିତି ଟିଫିନ ରଖନ୍ତି? ତମେ କ'ଣ ମତେ ଭିକ ଦଉଛ?
ଆୟୁଷ, ମୁଁ ବାହାରେ ପଡ଼ି ଯାଇଥିଲି, ମୋ ଡାହାଣ ହାତଟା ପେନ୍ ହଉଛି, ସେଇଥିପାଇଁ ଟିଫିନଟା ହାତରୁ ଖସିଗଲା।
ତ କ'ଣ ହେଇଗଲା? ତମ ସେ ହାତ ତ ଭଲ ଅଛି ନା? ସେ ହାତ ଧର।
ତମ ସାଙ୍ଗରେ କଥା ହବାଟା ହିଁ ବେକାର, ସବୁବେଳେ ତମର ଓଲଟା କଥାବାର୍ତ୍ତା।
କ'ଣ ମୁଁ ଉଲ୍ଟା କଥା କହୁଛି? ଆଉ ନିଜେ ଯୋଉ ଛୋଟ ଛୋଟ କଥା ରାଗି ଯାଉଛ, ସେଟା ଦେଖାଯାଉନି? ମୁଁ ବାସ୍ ଏତିକି କହିଥିଲି, ତମର ସେ ବେକାର ସାଙ୍ଗ ସହିତ କଥା ହବନି, ଆଉ ତମେ ସାଙ୍ଗେ ସାଙ୍ଗେ ଚିଡ଼ିଗଲ।
ସବୁ କିଛି ଠିକ ଚାଲିଛି। ଆୟୁଷ ଆଉ ଆରତୀର ଝଗଡ଼ାଟା ବି ଏମିତି ଖାଲି ବଢି ବଢି ଚାଲୁ। ତାପରେ ମୁଁ ଏମିତି ଗେମ୍ ଖେଳିବି ଯେ ଆକାଶ ଆଉ ଭୂମି ସହିତ ପୁରା ରାଉତରାୟ ପରିବାର ବର୍ବାଦ ହେଇଯିବ। ମୁଁ ତମ ମାନଙ୍କର ସବୁ ଖୁସି ଛଡ଼େଇ ଆଣିବି।
ଆକାଶ, ଯଦି ଆରତି ଆଉ ଆୟୁଷ ଏକାଠି ଦୋକାନରେ ଥିବେ, ତାହେଲେ ଆମେ ତାଙ୍କ ସାଙ୍ଗରେ କଥା ହେଇ ସେଇଠି ହିଁ ଝଗଡ଼ାଟା ସଲ୍ଭ କରିଦେବା, ହେଲା?
ଆରେ ଆରେ, ଇଏ କ'ଣ? ଆକାଶ ଭୂମି ଘରୁ ବାହାରକୁ କେମିତି ଆସିଲେ? ସେପଟେ ଦୋକାନରେ ପୁଣି ଆୟୁଷ ଆଉ ଆରତୀ ଝଗଡ଼ା କରୁଛନ୍ତି। ମୁଁ ଜମା ବି ଚାହୁଁନି ତାଙ୍କ ଝଗଡ଼ାରେ କେହି ବି ମୁଣ୍ଡ ଖେଳାନ୍ତୁ ବୋଲି। ତାହେଲେ ତାଙ୍କ ଝଗଡ଼ା ସଲ୍ଭ ହେଇଗଲେ ମୋର ତ ସବୁ ପ୍ଲାନ୍ ଫ୍ଲପ୍ ହେଇଯିବ। ମୁଁ କ'ଣ କରିବି? ଗଡ୍, କ'ଣ କରିବି? କେମିତି ଅଟକେଇବି? ମୋତେ ଏମାନଙ୍କୁ ଅଟକେଇବାକୁ ପଡ଼ିବ, ନହେଲେ ମୋର ସବୁ ପ୍ଲାନ୍ ଫ୍ଲପ୍ ହେଇଯିବ। ଆକାଶ, ଭୂମି, ଆକ୍ଚୁଆଲି କଥା କ'ଣ କି, ଇଏ ଆକାଶ, ଏଇଟା ଟିକେ ଦେଖିଲ। ମୋ ଫୋନରେ ଗୋଟେ ମେସେଜ ଆସିଲା, ମୋ ବ୍ୟାଙ୍କ ଆକାଉଣ୍ଟରୁ କୋଉଠି ଟଙ୍କା ଡେବିଟ୍ ହେଇଯାଇଛି ବୋଲି। ହେଲେ ମୁଁ ତ କିଛି ଟଙ୍କା ଉଠେଇନି, ତାହେଲେ ଏଇଟା କେମିତି ପସିବଲ୍ ହେଲା? ମୋତେ ଲାଗୁଛି ମୋ ସହିତ କିଏ ଗୋଟେ ଫ୍ରଡ୍ କରୁଛି ବୋଧେ। ମୋତେ ବହୁତ ଟେନସନ୍ ଲାଗୁଛି। ମୁଁ ଏବେ କ'ଣ କରିବି? ମା ଯଦି ଜାଣିବ ତାହେଲେ ସେ ବହୁତ ବ୍ୟସ୍ତ ହେବ, ଅଯଥାରେ ମୋତେ ଗାଳି ଦେବ। ଟିକେ ଦେଖ, ଟିକେ ଚେକ୍ କରିଦିଅ।
କାଇଁ, କୋଉଠି? ଫୋନରେ ତ କିଛି ମେସେଜ ନାହିଁ।
ଆରେ ମେସେଜ ପା ଆସିଥିଲା, ମୁଁ ନିଜେ ଦେଖିଛି। ବୋଧେ ଡିଲିଟ୍ ହେଇଯାଇଛି ନା କ'ଣ। ତମେ ଗୋଟେ କାମ କର, ତମେ କଷ୍ଟମର କେୟାର ସହିତ ଟିକେ କଥା ହେଇଯାଅ, ତାପରେ ଆମକୁ ସବୁ ଜଣାପଡ଼ିଯିବ। ପ୍ଲିଜ୍ ଟିକେ କିଛି ତ ଗୋଟେ କର ଆକାଶ, ପ୍ଲିଜ୍। ଅଳ୍ପ ସମୟ ଲାଗିବ, ତମେ ପ୍ଲିଜ୍ ମୋତେ ଟିକେ ହେଲ୍ପ କରିଦିଅ ପ୍ଲିଜ୍।
ଠିକ୍ ଅଛି, ମୁଁ କଷ୍ଟମର କେୟାର ସାଙ୍ଗରେ କଥା ହଉଛି। ଆଉ ଭୂମି, ତମେ ଜଲ୍ଦି ଜଲ୍ଦି ଦୋକାନ ଯାଅ, ଯାଅ।
ଆରେ, ମୋ ପ୍ଲାନ୍ଟା ତ ପୁଣି ଥରେ ଓଲଟା ପଡ଼ିଗଲା। ମୁଁ ତ ଆକାଶ ଭୂମି ଦି ଜଣଙ୍କୁ ଅଟକେଇବି ବୋଲି ଭାବିଥିଲି, ହେଲେ ଏଠି ତ ଆକାଶ ଭୂମିକୁ ଦୋକାନ ପଠେଇ ଦଉଛନ୍ତି। କ'ଣ କରିବି ଏବେ?
ଦେଖ ଆୟୁଷ, କଥା କହିବାର ବି ଗୋଟେ ମ୍ୟାନର୍ସ ଥାଏ। ତମେ ମୋ ସହିତ ଏମିତି କଥା ହଉଛ ଯେମିତି ତମେ ମତେ କଣ୍ଟ୍ରୋଲ କରୁଛ, ମୋ ଉପରେ ଅଧିକାର ଦେଖାଉଛ। ଆୟୁଷ, ତମକୁ ଲାଗୁଛି ତମେ ଏକା ଠିକ ଆଉ ବାକି ସମସ୍ତେ ଭୁଲ।
ହଁ, ମୁଁ ଠିକ, ମୁଁ ଅଧିକାର ଦେଖାଉଛି। କ'ଣ ହେଇଗଲା ସେଠୁ?
ଦେଖ ଆୟୁଷ, ମୁଁ ତମକୁ ଆଉ ବୁଝେଇ ପାରିବିନି। ତମ ସହିତ କଥା ହବାଟା ହିଁ ୱେଷ୍ଟ। ତମକୁ ଯାହା ଭାବିବାର ଅଛି ତମେ ଭାବ, ହେଲା?
ଆୟୁଷ, ତମେ ରାଗିଥିଲା ଭଳି ଜଣାପଡ଼ୁଛ। ଆରତି ଏଠିକୁ ଆସିଥିଲା କି?
ହଁ, ଆସିଥିଲେ।
ମତେ କୁହ କ'ଣ ହେଇଛି?
କିଛି ନାହିଁ, ମୁଁ ଏବେ ଖାଇବି।
ଭୂମି, ତମେ ଆୟୁଷ ଆଉ ଆରତି ସାଙ୍ଗରେ କଥା ହେଲ? ସେମାନଙ୍କ ଝଗଡ଼ା ସଲ୍ଭ ହେଲା କି?
ନା ଆକାଶ, ମୋର ଦୋକାନରେ ପହଞ୍ଚିବା ଟିକେ ଲେଟ୍ ହେଇଗଲା। ମୁଁ ଏଠି ପହଞ୍ଚିଲା ବେଳକୁ ଆରତି ଏଠୁ ଚାଲି ଯାଇଥିଲା। ହେଲେ ଆକାଶ, ମୁଁ ଆୟୁଷଙ୍କ ସାଙ୍ଗରେ କଥା ହେଲି, ଆଉ ତାଙ୍କୁ ଦେଖି ଲାଗୁଛି ଯେ ତାଙ୍କ ଦି ଜଣଙ୍କ ଭିତରେ ବହୁତ ଜୋରସେ ଝଗଡ଼ା ହେଇଛି।
ବହୁତ ହେଇଗଲା ଭୂମି। ଆରତି ଆଉ ଆୟୁଷଙ୍କ ଝଗଡ଼ା ବଢ଼ିବା ଆଗରୁ ଆମକୁ ସେମାନଙ୍କ ସହ ଡିରେକ୍ଟଲି ମ୍ୟାଟରରେ କଥା ହେବାକୁ ପଡ଼ିବ। ମୁଁ ସିଓର ଦୁଇ ଜଣଙ୍କ ଭିତରେ କିଛି ଗୋଟେ ଡିଷ୍ଟର୍ବାନ୍ସ ହେଇଛି। ଚାଲ ଭୂମି, ଆମେ ଆଗେ ଆୟୁଷ ସାଙ୍ଗରେ ଯାଇ କଥା ହେବା, ତାପରେ ଆରତୀଙ୍କୁ ଫୋନ୍ କରି ଏଇଠିକୁ ଡାକିବା।
ଯଦି ଆକାଶ ଆଉ ଭୂମି ଆରତି ଆଉ ଆୟୁଷର ଝଗଡ଼ା ସଲ୍ଭ କରିଛନ୍ତି, ତାହେଲେ ତ ମୋର ସବୁ ପ୍ଲାନ୍ ଫ୍ଲପ୍ ହେଇଯିବ। ଗଡ୍, କ'ଣ କରିବି ଏବେ?
ଆୟୁଷ, ମୁଁ ତତେ ଯାହା ପଚାରିବି ସତ କହିବ। ଏସବୁ କ'ଣ ଚାଲିଛି? ଆୟୁଷ, ମୁଁ ତତେ କିଛି ପଚାରୁଛି ପରା, କ'ଣ ଚାଲିଛି କହ।
ଖାଇବା ଚାଲିଛି।
ସେଇଟା ଆମକୁ ଦେଖାଯାଉଛି ଆୟୁଷ। ଆକାଶ ତମକୁ ପଚାରୁଛନ୍ତି ଆରତି ଆଉ ତମ ଭିତରେ କ'ଣ ଚାଲିଛି।
ଆୟୁଷ, ଆରତି ସହ ତ କ'ଣ ପ୍ରୋବ୍ଲେମ ହେଇଛି କହ।
କୁହ ଆୟୁଷ, ତମେ ଆରତୀକୁ କ'ଣ କହିଛ?
ଆୟୁଷ, ଭୂମି ତତେ କିଛି ପଚାରୁଛନ୍ତି ପରା, ଆରତୀଙ୍କ ସହିତ ତୋର କ'ଣ ପ୍ରୋବ୍ଲେମ ଚାଲିଛି?
ତମର ଆରତି ସହ?
ମୋ ଆଗରେ ତାଙ୍କ ନାଁ ଧରନି। ମୁଁ ଆରତୀଙ୍କ ମୁହଁ ଦେଖିବାକୁ ଚାହୁଁନି। ସେ ମୋର କେହି ବି ନୁହନ୍ତି। ମୁଁ ତାଙ୍କ ବିଷୟରେ ଗୋଟେ ଶବ୍ଦ ବି ଶୁଣିବାକୁ ଚାହୁଁନି।
ଆକାଶ, ଆୟୁଷ ଆମ ସହିତ ଏମିତି କାହିଁ କଥା ହଉଥିଲେ? ଲାଗୁଥିଲା ଯେମିତି ସେ ନିଶାରେ ଅଛନ୍ତି।
ମୁଁ ବି କିଛି ବୁଝିପାରୁନି, ଆୟୁଷ ଏମିତି କାହିଁ ବିହେଭ୍ କରୁଛି। ମତେ ବହୁତ ଟେନସନ ଲାଗୁଛି ଭୂମି, ଡର ବି ଲାଗୁଛି। ଏମିତି ଲାଗୁଛି ଯେମିତି ଆମ ପରିବାର ଉପରକୁ ବିପଦ ମାଡ଼ି ଆସୁଛି।
କ'ଣ ବୋଲି ଭାବୁଛନ୍ତି? ମିନିଷ୍ଟର, ତାଙ୍କ ମନକୁ ଯାହା ଆସିବ ସେ ସେୟା କରିବେ, ଆଉ ତାଙ୍କୁ କେହି କିଛି ବି କହିବେନି। ତାଙ୍କୁ ଆଜି ମୁଁ ଛାଡ଼ିବିନି, ଜମା ବି ଛାଡ଼ିବିନି। ତାଙ୍କୁ ମୋ କଥା ମାନିବାକୁ ପଡ଼ିବ, ମାନିବାକୁ ବାଧ୍ୟ। ଯଦି ସେ ମୋ କଥା ନ ମାନନ୍ତି ତାହେଲେ ମୁଁ ତାଙ୍କ ସହିତ କିଛି ବି ସମ୍ପର୍କ ରଖିବିନି, କିଛି ବି ନୁହେଁ। ତାପରେ ତାଙ୍କ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା ହେଇଯିବ।
ଲାଗୁଛି ମୋ କାମଟା ହେଇଗଲା। ଆୟୁଷ ଖାଇବାରେ ମୁଁ ଯେଉଁ ମେଡ଼ିସିନଟା ମିଶେଇଥିଲି ତା ଇଫେକ୍ଟଟା ଷ୍ଟାର୍ଟ ହେଇଗଲାଣି। ଆୟୁଷ ତ ଆକାଶ ଭୂମି ସହିତ ବି କଥା ହେଇନି। ବିଚରା ଆକାଶ ଆଉ ଭୂମି, ସେମାନେ ତ ଜାଣି ବି ନାହାନ୍ତି ଆଗକୁ ତାଙ୍କ ପାଇଁ କେତେ ବଡ଼ ଝଡ଼ ଆସିବାକୁ ଯାଉଛି, ଆଉ ସେମାନେ ଏଇ ଝଡ଼କୁ କେବେ ବି ଅଟକେଇ ପାରିବେନି, କେବେ ବି ନୁହେଁ।
ମୁଁ ଭିତରକୁ ଆସିପାରିବି?
ଆପଣ କିଏ?
ଶୁଣ, ମୁଁ ଯେତେବେଳେ କହିବି ତମେ ସେତେବେଳେ ଆରତି ପାଖକୁ ଯିବ, ଆଉ ରାଣ୍ଡମଲି କୌଣସି ବି ଗୋଟେ ଟପିକରେ ତମେ ତା ସହିତ କଥା ହବ। ଆଉ ହଁ, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ତମେ କିଛି ବି ଗୋଟେ ବାହାନା କରି ଆରତୀର କ୍ଲୋଜ୍ ହବାକୁ ଚେଷ୍ଟା କରିବ। ଏମିତି ଲାଗିବା ଦରକାର ଯେ ତମ ଦି ଜଣଙ୍କ ଭିତରେ ରୋମାନ୍ସ ଚାଲିଛି, ବୁଝିପାରିଲ?
ଓକେ, ତାପରେ ମୁଁ କ'ଣ କରିବି?
ଶୁଣ, କିଛି ବି କରିବା ଦରକାର ନାହିଁ। ଆୟୁଷ ଯେତେବେଳେ ଆସିବ ତମେ ସେଠୁ ଦୌଡ଼ିକି ପଳେଇବ, ହେଲା? ବାକି ସବୁ ମୁଁ ସମ୍ଭାଳିବି।
ଆପଣ କିଏ ମୁଁ ଜାଣିପାରିଲିନି।
ଆକ୍ଚୁଆଲି ମୁଁ ଏ ଟାଉନକୁ ନୂଆ ଆସିଛି, ଏଇ ଏରିଆରେ ରହିବା ପାଇଁ ଗୋଟେ ଘର ଖୋଜୁଛି। ଆପଣଙ୍କ ଘରର ମେନ୍ ଡୋର୍ ଖୋଲା ଥିଲା ତ ଭାବିଲି ଏଠିକି ଆସି କଥା ହେଇଯିବି। ଆପଣ ମୋତେ ଟିକେ ହେଲ୍ପ କରିବେ?
ହଁ, ଠିକ୍ ଅଛି, ମୁଁ ଆକାଶ ଭାଇଙ୍କ ସହିତ ଆପଣଙ୍କ କଥା କରେଇଦେବି।
Thank you. Discussion କରିବା ପୂର୍ବରୁ ଗୋଟେ ଗ୍ଲାସ୍ ପାଣି ମିଳିବ?
ବାह, କ'ଣ ଚାଲିଛି? ମତେ ତ ପୁରା ସିନେମା ଦେଖିଲା ଭଳିଆ ଲାଗିଲା।